ଗଞ୍ଜାମ ଏରିଆ ରାମଚଣ୍ଡୀ ଟେମ୍ପଲ୍। ଆପଣ ଦେଖିପାରୁଛନ୍ତି, ଟୋଟାଲି ଏଇଟା ହିଲ୍ ଉପରେ ମନ୍ଦିରଟା ହେଇଛି। ଆମେ ପହଞ୍ଚି ଆସୁଛୁ। ଏଇଟା ଖରାବେଳେ 1:30 ହେଲାଣି। ବହୁତ ଜୋରରେ ଖରା ହେଉଛି ଏଇଠି। ଏଇଟା ହେଉଛି ମନ୍ଦିର ଭିତରେ। ବହୁତ ଥଣ୍ଡା ଲାଗୁଛି, ଯେହେତୁ ବର ଗଛ ଅଛି ଗୋଟେ ଏଠି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ ଏଇଟା। ଚାଲନ୍ତୁ ଦେଖିବା ଆଗକୁ। ସାଇଡ଼ରେ ରୋଷେଇ ଘର ଅଛି। ଏଠି ବାହାଘର ବି ହେଉଛି। ବିଶ୍ରାମ ପାଇଁ ବହୁତ ଭଲ ଭଲ ସ୍ଥାନ ଅଛି ଏଠି। ଦେଖୁଛନ୍ତି, ପାହାଡ଼ ଉପରେ ଗୋଟେ ଡଙ୍ଗା ଅଛି। ତୋପ ଦୁଇଟା ଲାଗିଛି, ପୁରା ଉଡ଼ିବ। ଦେଖିପାରୁଛନ୍ତି ମନ୍ଦିର। ବ୍ରାହ୍ମଣ ବସୁଛନ୍ତି ପୁରା ମୁଣ୍ଡରେ ହାତ ଦେଇକି। ଚିନ୍ତା, ସଂସାର ଚିନ୍ତା ବ୍ରାହ୍ମଣ ପାଖରେ। ଭଲ ପିକନିକ୍ ସ୍ପଟ୍ ବହୁତ ଭଲ ଅଛି ଏଠି। ଭୋଜି ଫୋଜି ବି କରିପାରିବେ। ବହୁତ ଜୋରରେ ପବନ ହେଉଛି ଏଠି।
ଗଞ୍ଜାମ ଏରିଆ ରହିଛି।
ସମସ୍ତେ ମିଶିକି ଆସୁଛୁ ଆମେ ଏଠି।
ଦେଖୁଛି ଏରିଆରୁ ବହୁତ ଜୋରେ ଖରା ହେଉଛି। ଆମେ ଆସି ବାଇକ୍ ନେଇ ପହଞ୍ଚି ଯାଇଛୁ 6 ଜଣ।
ସବସ୍କ୍ରାଇବ୍ କର।
ହେଉଛି ରାମଚଣ୍ଡୀ ମନ୍ଦିର ପଛପଟ।
ଏ ହେଉଛି ମୋ ସାନ ଭାଇ। ଦେଖୁଛନ୍ତି, ଏପଟେ ଯେତିକି ସବୁ ଘର ଅଛି, ଏଠି ରହିବା ପାଇଁ ପୁରା ସୁବିଧା ଅଛି। ଆସିବେ, ଏନ୍ଜୟ କରିପାରିବେ ଏଠି ବହୁତ ଭଲ ଭାବରେ। ଏଠି ପୁରା ପାହାଡ଼ ଉପରୁ ପୁରା ଗାଁ ପୁରା ଦେଖାଯାଉଛି। ତାପରେ ବହୁତ ତଳକୁ ଏଠୁ ଯେ ଗଡ଼ି ଗଡ଼ି ପଡ଼ିବ, ପୁରା ତା ଅବସ୍ଥା ଆଉ ରହିବନି। ତଳେ ଗୋଟେ ବହୁତ ବଡ଼ ନଦୀ ଯାଇଛି, କେନାଲ ଏଇଟା। ଚାଷ କରିବା ପାଇଁ ଲୋକଙ୍କ ପାଇଁ ବହୁତ ଭଲ ଅଛି।
ଏଟା କ'ଣ କୁଣ୍ଡ ଅଛି ନା କ'ଣ?
ଦେଖନ୍ତୁ, ଏଠି ଦେବସ୍ନାନ କୁଣ୍ଡ ଅଛି। ଏଇଟା ହେଉଛି ଦେବସ୍ନାନ କୁଣ୍ଡ, ଯେଉଁଟା ଠାକୁର ଆସି ଗାଧଉଛନ୍ତି।
କିଏ ମୁଁ ଇଏ ପିନ୍ଧିଛି ନା ଜଣା ପଡ଼ୁନି ବା। ଏଡିଟ୍ ହବ ପଡ଼ିବ ଆଉ।
ବୁଲି ବୁଲି ପୁରା ଥକି ଯାଇଛୁ, ତ ଟିକେ ସାଇଡ଼୍ରେ ଆସି ଆମେ ରେଷ୍ଟ ନେଉଛୁ ଏଠି। ବହୁତ ଜୋରରେ ଭାଇ ଖରା ହେଉଛି ଏଠି। ଆପଣ ଯଦି ଆସିବେ, ଶୀତ ଦିନେ ଆସନ୍ତୁ, ବହୁତ ଭଲ ହେବ। ପିକନିକ୍ ସ୍ପଟ୍ ବହୁତ ଭଲ ଅଛି। ବହୁତ ଗହଳି ବି ରହୁଛି ସେଇ ଟାଇମ୍ରେ। ଆପଣମାନେ ମୋ ପୁରୁଣା ଭିଡ଼ିଓ ଯାଇ ଦେଖିପାରିବେ, ଯେଉଁଟାକି ପୁରା ତଳୁ ପୁରା ଉପରକୁ ଆସିବା ପାଇଁ ରାସ୍ତାଟା ବହୁତ ଉଠାଣିଆ, ହାଇଟ୍ ରହିଛି। ଚାଲି ଚାଲି ଆସିବେ ତ ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ବାଇକ୍ରେ ଆସିପାରିବେ। ତ ରାସ୍ତାଟା ଯଦି ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେ ପୁରୁଣା ଭିଡ଼ିଓ ବି ଯାଇ ଦେଖିପାରିବେ। ତାପରେ କୁକୁରମାନେ ଆସି ଶୋଇଛନ୍ତି।